सुप्रभातम्। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः शरत ऋतुः आश्विनमलमासस्य कृष्णपक्ष त्रयोदशी तिथिः बृहस्पतिवासरश्च। तदनुसारं युगाब्द 52 5100, विक्रम संवत् 77 200 अक्टोबर् मासस्य 15 तारिका। अद्य दिवसः सर्वेषां कृते मङ्गलमयं भवतु इति विभो पदारविन्दयोः विनम्र प्रार्थना।
ଥରେ ମହାତ୍ମା ବୁଦ୍ଧ ନିଜ ଶିଷ୍ୟ ଆନନ୍ଦଙ୍କ ସହିତ ବୁଲିବା ପାଇଁ ଯାଉଥିଲେ। ବହୁ ବାଟ ଚାଲି ଚାଲି ଅତିକ୍ରାନ୍ତ କଲା ପରେ ଥକିଯାଇ ସେମାନେ ଏକ ବୃକ୍ଷ ତଳେ ବିଶ୍ରାମ ନେବା ପାଇଁ ବାହାରିଲେ ଏବଂ ସେଇ ବିଶ୍ରାମ ନେବା ସମୟରେ ତାଙ୍କୁ ପ୍ରବଳ ଶୋଷ ଲାଗିଲା। ଶିଷ୍ୟ ଆନନ୍ଦ ପାଖରେ ଥିବା ଏକ ପାହାଡ଼ି ଝରଣା ପାଖକୁ ପାଣି ଆଣିବା ପାଇଁ ଗଲେ। ମାତ୍ର ସେଠାରେ କିଛି ପଶୁ ପାଣି ଭିତରେ ଏଣେ ତେଣେ ଦୌଡ଼ି ପାଣିକୁ ମଇଳା କରିଦେଇଥିଲେ। ପାଣି ଭିତରେ ଥିବା କାଦୁଅ ଓ ପଚାସଢ଼ା ପତ୍ର ଉପରକୁ ଭାସି ଆସିଥିଲା ଓ ସେ ପାଣି ପିଇବା ପାଇଁ ଉପଯୁକ୍ତ ନଥିଲା। ତେଣୁ ଜଳ ନ ଆଣି ସେ ଫେରିଆସିଲେ। ଶିଷ୍ୟ ଫେରିଆସି ବୁଦ୍ଧଙ୍କୁ କହିଲେ, ସେ ପାହାଡ଼ି ଝରଣାର ପାଣି ନିର୍ମଳ ନୁହେଁ ଏବଂ ତାହା ପିଇବା ପାଇଁ ଉପଯୁକ୍ତ ମଧ୍ୟ ନୁହେଁ। ତେଣୁ ସେ ପଛକୁ ଫେରିଯାଇ ନଦୀରୁ ପାଣି ଆଣିବା ପାଇଁ ବାହାରିଲେ, ଯାହାକି ସେମାନଙ୍କଠୁ ବହୁତ ଦୂରରେ ଥିଲା। କିନ୍ତୁ ବୁଦ୍ଧ ତାଙ୍କୁ ସେହି ଝରଣା ପାଣି ଆଣିବା ପାଇଁ ପଠାଇଦେଲେ। କିଛି ସମୟ ପରେ ଶିଷ୍ୟ ଆନନ୍ଦ ଖାଲି ହାତରେ ଫେରିଆସିଲେ, କାରଣ ପାଣି ସ୍ୱଚ୍ଛ ନଥିଲା। କିନ୍ତୁ ବୁଦ୍ଧ ତାଙ୍କୁ ଆଉ ଥରେ ସେଠାରୁ ପାଣି ଆଣିବାକୁ କହିଥିଲେ। ତୃତୀୟ ଥର ଆନନ୍ଦ ଯେତେବେଳେ ଯାଇ ସେ ଝରଣା ପାଖରେ ପହଞ୍ଚିଲେ, ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଝରଣାର ପାଣି ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ଶାନ୍ତ ହୋଇଯାଇଥିଲା। ମହାତ୍ମା ବୁଦ୍ଧ ତାଙ୍କୁ ବୁଝାଇଦେଲେ, ଏହିଭଳି ପରିସ୍ଥିତି ଆମ ମନର ମଧ୍ୟ ହୋଇଥାଏ। ଜୀବନରେ ଦୁଃଖ କଷ୍ଟ ମଣିଷର ମନକୁ ଛିନ୍ନଭିନ୍ନ କରିପକାଏ। କିନ୍ତୁ ମନୁଷ୍ୟ ଯଦି ଧୈର୍ଯ୍ୟର ସହ ପରିସ୍ଥିତିର ସାମ୍ନା କରେ, ତେବେ ଜୀବନର ସମସ୍ତ ଜଟିଳତା ଶାନ୍ତ ଏବଂ ସରଳ ହୋଇଯାଇଥାଏ।